ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ welcome କରୁଛି ମୋର ଚ୍ୟାନେଲ୍ ବାର୍ଡ଼ ଫାର୍ମିଂ ଓଡ଼ିଶାକୁ।
ଆଜି ଆମ ଫାର୍ମରେ ନୂଆ ଚିକ୍ କିଛି ଫୁଟିଛନ୍ତି, ଚାଲନ୍ତୁ ତାଙ୍କୁ ଦେଖିବା। ଏଇ ଚିକ୍ ମାନେ ପ୍ରାୟତଃ 4ଟା କି 5ଟା ଫୁଟିଗଲେଣି, ଆହୁରି 5ଟା ଅଣ୍ଡା ଅଛି, ଆଗକୁ ଦେଖିବା।
ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଏ ଛୁଆ ଗୁଡ଼ିକ। ତିନୋଟି ବୋଧେ ରେଡ଼୍ର ଅଛନ୍ତି ଆଉ ଦୁଇଟି ଅଛନ୍ତି ହ୍ୱାଇଟ୍ର। ଆହୁରି 5ଟି ଅଣ୍ଡା ଅଛି, ସିଏ ମଧ୍ୟ ଫୁଟିବାର ଅଛି, ଆଗକୁ ଫୁଟିବ। ତାର ମଧ୍ୟ ମୁଁ ଭିଡ଼ିଓ ଏଇ ଭିଡ଼ିଓରେ ଦେଖିବେ ଆଗକୁ। ଆଉ କ'ଣ ଖାଇବାକୁ ଦେବେ ସେ ଆଗକୁ ଦେଖିବା। ତାପରେ 10 ଘଣ୍ଟା ପରର ଭିଡ଼ିଓ ମୁଁ ବନେଇଛି, ଦେଖନ୍ତୁ। ଏ ଯେଉଁ ଛୁଆ ଫାଷ୍ଟ ତାଙ୍କୁ ବାହାର କରିଲି, ଖରା ସମୟରେ ବାହାର କରିବେ, ସକାଳୁ କାଢ଼ିବେନି। ଯେତେବେଳେ ଖରା ଆସିବ ସେଇ ଟାଇମ୍ରେ ବାହାରକୁ ଟିକେ କାଢ଼ିବେ। କାଢ଼ିଲେ ତାଙ୍କୁ ଦେଖନ୍ତୁ ଯେଉଁ ଗୁଡ଼ ଆସେ, ଗୁଡ଼ ପାଣି କରିକି ଦେଇଛି। ଫାଷ୍ଟ ସେ ଅବିକା ଗୁଡ଼ ପାଣି ପିଇବେ। ଗୁଡ଼ ପାଣି ପିଇଲା ପରେ ତା ମାଆକୁ, ମା ବି ବହୁତ 21 ଦିନ ହେଲା ବସି ବସି ପୁରା ଇଏ ଟାୟାର୍ଡ଼ ହେଇଯାଇଥିବ, ତାକୁ ଟିକେ ରିଲାକ୍ସ କରିବା ପାଇଁ ଛାଡ଼ିଦେବେ। ତାପରେ 15-20 ମିନିଟ୍ ପରେ ପୁଣି ତାଙ୍କୁ ଯେଉଁ ଜାଗାରେ ଫୁଟିଥିବ ସେ ଜାଗାରେ ନେଇ ରଖିଦେବେ। ଦେଖନ୍ତୁ କିଛି ଛୁଆ ପିଉଛନ୍ତି, କିନ୍ତୁ କିଛି ଛୁଆ ପିଉନାହାନ୍ତି। ଯେଉଁମାନେ ପିଉନାହାନ୍ତି ଆପଣ ଚେଷ୍ଟା କରିବେ ନିଜେ ଟିକେ ତା ମୁହଁକୁ ନେଇ ସେ ପାଣିରେ ଲଗେଇଦେଲା ପରେ ସେ ନିଜେ ନିଜେ ଚେଷ୍ଟା କରିବ ପିଇବା ପାଇଁ। ଏ ଫିମେଲଟି ଅସିଲର ଅଛି। ଏଟାକୁ ମୁଁ 9ଟା ଅଣ୍ଡାରେ ବସାଇଥିଲି। 9ଟା ଅଣ୍ଡାରୁ ସେ 7ଟା ଅଣ୍ଡାକୁ ଛୁଆ ଆସିଛି, ଆଉ 2ଟି ଅଣ୍ଡା ନଷ୍ଟ ହେଇଗଲା। କିନ୍ତୁ କିଛି ନାହିଁ, 7ଟି ଅଣ୍ଡା ବଢ଼ିଆ ସେ ଛୁଆ ଆସିଛି, ଭଲ ଅଛନ୍ତି ଛୁଆ, ହେଲ୍ଥର ବି ଭଲ ଅଛନ୍ତି। ଆଗକୁ ଦେଖିବା କେମିତି ବଡ଼ ହେବେ, ତ ମେଡ଼ିସିନ୍ ମଧ୍ୟ ଦେବା, ତାର ମଧ୍ୟ ଭିଡ଼ିଓ ଆଗକୁ ଆସିବ। ଆଉ ଏବେ ତାଙ୍କୁ କିନ୍ତୁ କିଛି ଖାଇବାକୁ ଦେବିନି, ତାକୁ 2-3 ଘଣ୍ଟା ପରେ ଦେବି। ଅବିକା ଖାଲି ଗୁଡ଼ ପାଣି ତାଙ୍କୁ ଦେଉଛି ପିଇବା ପାଇଁ। ଆଉ ଖାଇବାକୁ ଦେଲା ବେଳେ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଦେଖେଇବି। 2 ଘଣ୍ଟା ପରର ଭିଡ଼ିଓଟି ଏଇଟା ଦେଖନ୍ତୁ। ଏବେ ତାଙ୍କୁ ଟିକେ କିଛି ସୁଜି ଦେଇଛି ମୁଁ ଖାଇବା ପାଇଁ। ସୁଜି ଯେହେତୁ ମୋ ପାଖରେ ଅବିକା ଷ୍ଟାର୍ଟର ଫିଡ଼୍ଟା ନଥିଲା, ସେଥିପାଇଁ ଷ୍ଟାର୍ଟର ଫିଡ଼୍ ପାଇଁ ମୁଁ ଯିବି ମାର୍କେଟ ଆଣିବା ପାଇଁ, କିନ୍ତୁ ଷ୍ଟାର୍ଟର ଫିଡ଼୍ ଅବିକା ନଥିଲା, ସେଥିପାଇଁ ଅବିକା ମୁଁ ଦେଇଦେଇଛି ତାଙ୍କୁ ସୁଜି। ଛୋଟ ଛୁଆଙ୍କୁ କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ସେଥିପାଇଁ ବୋଧେ ଭଗବାନ ତାଙ୍କୁ ପୁରା କ୍ୟୁଟ୍ କରି ଗଢ଼ିଥାନ୍ତି। ସେ ବହୁତ କ୍ୟୁଟ୍ ହିଁ ଲାଗନ୍ତି ସମସ୍ତ ଛୋଟ ଛୁଆ, ଖାଲି କୁକୁଡ଼ା ବୋଲି ନୁହେଁ, ଯେକୌଣସି ଛୋଟ ଛୁଆକୁ ଆପଣ ଦେଖିବେ ସମସ୍ତେ ହିଁ କ୍ୟୁଟ୍ ଲାଗନ୍ତି। ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ରହିଲି। Thanks for watching.